9ରେ ବାତ୍ୟା, 12 ପରେ ଲ୍ୟାଣ୍ଡଫଲ୍। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 6 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 7ରେ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ। ତେବେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ୱାର୍ଣ୍ଣିଂ ନାହିଁ। 7 ତାରିଖ ଠାରୁ ଆଣ୍ଡାମାନ ନିକୋବର ଉପକୂଳ ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
6 मई में एक साइक्लोनिक सर्कुलेशन जो आपका अपर एयर में होता है सर्कुलेशन, साइक्लोनिक सर्कुलेशन, उसमें 6th का आसपास हमारा south east Bay of Bengal area में हो सकता है। फिर 7th में वो कंसंट्रेट होकर के उसका इंटेंसिव लो प्रेशर डेवलप हो सकता है। ये 7th में south east Bay of Bengal में ही होगा, होने का पॉसिबिलिटी है। फिर 8th में इसका इंटेंसिफिकेशन हो व कंसंट्रेशन हो सकता है डिप्रेशन में। 8 मई में इसका डिप्रेशन में कंसंट्रेशन होने का चांसेस है south east Bay of Bengal में।
ସେପଟେ ବାତ୍ୟା 11 ତାରିଖ ଯାଏ ସମୁଦ୍ର ମଧ୍ୟରେ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସମୁଦ୍ରରେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ରହିବାର ସମ୍ଭାବନା ରହିଛି। ବାତ୍ୟା 12 ତାରିଖ କିମ୍ବା ଏହା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ବାତ୍ୟା ନେଇ ସଠିକ୍ ଆକଳନ କରିହେବ। ତେବେ ଏହାର ପ୍ରଭାବରେ 7 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିବ।
8 ତାରିଖ 9 ତାରିଖ ବେଳକୁ ଯେତେବେଳେ ଆପଣଙ୍କର ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପର ନେକ୍ସଟ ଷ୍ଟେଜ୍ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍କୁ ଯିବ, ସେତେବେଳେ ଆକଳନ କରିବ, ଯେଉଁଟାକି ମୁଁ କହୁଛି 9-10 ତାରିଖ ବେଳକୁ ଆକଳନ। ସେ ଯେତେ ଯାହା ହେଲେ ବି ମଡ଼େଲ, ଯେତେ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି 11 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ରହୁଛି। କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଦେଇକି ସମୁଦ୍ର ଆଡ଼କୁ ଆସୁଛି, ସେଟା 7 ତାରିଖରୁ ୱିଣ୍ଡର ସ୍ପିଡ଼ ଅଧିକ ରହୁଛି, ଯାହାଫଳରେ କି ଓଡ଼ିଶାରେ 7 ତାରିଖରୁ ଅଧିକା ଜାଗାରେ ତାପମାନ ବଢ଼ିଯିବ, ଯେଉଁଟାକି 42 ଡିଗ୍ରୀ ସେଲସିୟସରୁ ଅଧିକ ତାପମାନ ହେବାର ଜଣାପଡ଼ୁଛି।
24 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।